ସରକାରୀ ସଂସ୍ଥାକୁ ଟିକେଟ୍ ଦେବା ପାଇଁ ମନା କଲା ଏୟାର ଇଣ୍ଡିଆ। ବିଭିନ୍ନ ସରକାରୀ ସଂସ୍ଥାରେ ପ୍ରାୟ 268 କୋଟି ଟଙ୍କା ବକେୟା ରହିଥିବାରୁ ଏହି ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। କ୍ଷତିରେ ଚାଲିଥିବା ସରକାରୀ ବିମାନ ପରିଚାଳନା କମ୍ପାନୀ ଏୟାର ଇଣ୍ଡିଆ ପ୍ରଥମ ଥର ପାଇଁ ସେହି ସରକାରୀ ସଂସ୍ଥାଗୁଡ଼ିକୁ ଟିକେଟ୍ ଦେବା ପାଇଁ ମନା କରିଛି, ଯାହାଙ୍କର ବକେୟା 10 ଲକ୍ଷ ଟଙ୍କାରୁ ଅଧିକ ରହୁଛି। କମ୍ପାନୀକୁ ବିଭିନ୍ନ ସରକାରୀ ସଂସ୍ଥାଠାରୁ 268 କୋଟି ଟଙ୍କାର ବକେୟା ଆଦାୟ କରିବାର ଅଛି। ଏପରିକି ପ୍ରଥମ ଥର ପାଇଁ ସରକାରୀ ଡିଫଲ୍ଟର ସଂସ୍ଥାଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ଏହା ସାରା ଦେଶ ପାଇଁ କରାଯାଇଛି। ଏହି ତାଲିକା ଅନୁଯାୟୀ ଏହି ସଂସ୍ଥାଗୁଡ଼ିକୁ କେବଳ ନଗଦ ଦେୟ ଉପରେ ହିଁ ଟିକେଟ୍ ଦିଆଯିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଏହି ତାଲିକାରେ ସିବିଆଇ, ଆଇବି, ଇଡି, କଷ୍ଟମ ବିଭାଗ, କେନ୍ଦ୍ରୀୟ ଶ୍ରମ ସଂସ୍ଥାନ, Indian Audit Board, Controller of Defence Account ଏବଂ ସୀମା ସୁରକ୍ଷା ବଳ ସାମିଲ ଅଛି।